Friends, welcome to my channel Chinmayee's Galaxy. ଆଜି ପୁଣି ଥରେ ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, ପ୍ରାୟ 8ଟା 15। ଆଜି ଟିକେ ଜଲ୍ଦି ପଳେଇ ଆସୁଛନ୍ତି ସେ, ତେଣୁ ସେ ପହଞ୍ଚିବ ମିନିମମ୍ 15-20 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ତେଣୁ ଆମେ ଟଫିର ମୋର ଟିକେ ତଳକୁ ଯାଉଛୁ, ଟଫିର ବି ଟିକେ ବୁଲା ହେଇଯିବ, ତାପରେ ମିଶିକି ପଳେଇ ଆସିବୁ। ବର୍ତ୍ତମାନ ରାତି ପାଇଁ ଯାହା ବି ରୋଷେଇ ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ରୋଷେଇ ଭେଣ୍ଡି ଆଉ ଆଳୁ ଭଜା, ତା ସାଙ୍ଗ ଭଜା ମୁଁ ବର୍ତ୍ତମାନ ରେଡ଼ି କରିସାରିଛି। ଅଟା ଚକଟା ହେଇକି ରଖା ହେଇଛି, ବାସ୍ ଅଧଘଣ୍ଟା ପରେ ମୁଁ ଅଟା, ସେ ଆସୁ ଆସୁ ତ ଏବେ ସାଙ୍ଗେ ସାଙ୍ଗେ ଖାଇବାକୁ ମାଗିବେ। ତେଣୁ ମୁଁ ଏବେ ଟିକେ, କାଲି ଫ୍ରୁଟ୍ସ ଆଣିଥିଲି, ତ ମୁଁ ଟିକେ ଜୁସ୍ କରିଦେବି। ଜୁସ୍ଟା ଖାଇକି ତାପରେ କ'ଣ ଟିକେ ସେ ଛଣାଛଣି ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ନଳି ଅଛି, ବାକି ସେ ଫ୍ରେଞ୍ଚ ଫ୍ରାଇଜ୍ ଅଛି, ସେଥିରୁ ଟିକେ ଛାଣିଦେବି। ତାପରେ ସେ ଖାଇବେ ବସିକି। ମୁଁ ଜୁସ୍ଟା ସେ ଆସିଲେ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଆକୁ ସବୁ ପୁରା ରେଡ଼ି କରିକି ରଖିଦେଇଛି। ଆମେ ଏବେ ଯାଉଛୁ, ଟଫି ମୋର ଟିକେ ବାହାରେ ବୁଲିକି ଆସିବୁ, ସେ ଆସିଲା ବେଳକୁ ପଳେଇ ଆସିବୁ ପୁଣି। ବର୍ତ୍ତମାନ ରେଡ଼ି। ଦେଖୁଥିବେ ତା ଏକ୍ସାଇଟମେଣ୍ଟ ଦେଖୁଥିବେ ଆପଣ। ବାହାରକୁ ବୁଲିବାକୁ ଯିବା କଥା କହିଲେ ସେ ଫାଷ୍ଟ ଯାଇକି ସେଠି ବେଲ୍ଟ ତାର ଧରିବ। ତାକୁ ତ ବୁଲିବାକୁ ଯିବୁ, ବୁଲିବାକୁ ଯିବା। ଓହୋ, ବୁଲିବାକୁ ଯିବା, ଚାଲ ଯିବା, ଚାଲ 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 ଚାଲ। ତାର ଟପୁ, ଟଫୁ ବୁଲୁଛି, ଟଫୁ ବୁଲୁଛି ବୁଲୁଛି। ଏବେ ଆମେ ଦୁଇ ଜଣ ଆସିକି ବାହାରେ, ସିଏ ଏପଟେ ହିଁ ଆସିବେ। ଟଫି ଚାହିଁକି ଠିଆ ହେଇଛି ସେପଟକୁ। ଟଫି, ଚାଲ ଘରକୁ ଯିବା, ଚାଲ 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 ଚାଲ, ଘରକୁ ଯିବା, ଚାଲ। ଟଫି ଏବେ ୱେଟିଂରେ ଅଛି। ବର୍ତ୍ତମାନ ଟଫି ଉପରେ ଗୋଟେ ପ୍ରାଙ୍କ ହେବ। ସିଏ ଏବେ ଗେଟ୍ ପାଖରୁ ଆସୁଛନ୍ତି। ଟଫି ଦେଖିବା, ସିଏ ନ ଡାକିକି ଟଫି ଚିହ୍ନୁଛି, ତାଙ୍କ ପାଖକୁ ଯାଉଛି ନା ଯାଉନି। ଟଫୁ, ମୁଁ ଦେଖାଉଛି ଆପଣମାନଙ୍କୁ କ୍ୟାମେରା, ତା ରିଆକ୍ସନ୍। ଟଫି, ଟଫି, ଚାଲ ବୁଲିବାକୁ ଯିବା, ଚାଲ। ସିଏ ଆସୁଛନ୍ତି ସେପଟୁ। ଏଠି ଟଫି ଚାହିଁକି ବସିଛି, ଦେଖିବା ଚିହ୍ନିକି ସେ ଯାଉଛି ନା ଯାଉନି। ଟଫୁ, ଟଫି ଚିହ୍ନି ପାରୁନି। ଟଫି ଚିହ୍ନି ପାରୁନି।
ସେ କ'ଣ ଚାହିଁକି ଦେଖୁଥିଲା ନା କ'ଣ? ସେ ଚାହିଁକି ଦେଖୁଥିଲା ନା କ'ଣ?
ଏଇଟା ବାନ୍ଧିକି ଆଣିଛୁ ଏଇଟା?
ହଁ, ସେଇଟା ବନ୍ଧା ହେଇଥିଲା ତ ତାକୁ ବାନ୍ଧିକି ପକେଇଥିଲି। ଟଫିର ଏତେ ସାରା ଫ୍ରେଣ୍ଡ।
बोलो।
अरे।
अच्छा लड़का है, कुछ नहीं करेगा, कुछ नहीं, कुछ नहीं करेगा, कुछ नहीं करेगा, कुछ नहीं करेगा। बस वो पहले जब देखता है ना, तो पहले 5 मिनट ऐसे आपके साथ थोड़ा खेलेगा, फिर खड़ा होगा। तब मम्मी कहीं, मम्मी मम्मी बाय कर। ତା ମମି ଏବେ ଲୁଚି ଯାଇଛି ତ ସେ କେମିତି ହେଉଛନ୍ତି ଦେଖନ୍ତୁ। ଏ ମମି କାଇଁ? ମମି, ମମି ତମ ମମି କାଇଁ? ମମି, ତୋ ମମି କାଇଁ? ମମି, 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 ତମ ମମି, ମମି। ତୋ ମମି କାଇଁ? Mummy, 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 Tapu mummy, where is mummy? ଆଜ
ଗାଧେଇକି ବସିଛି। ତାକୁ ଏବେ ଶୁଖିଲା ହଉଛି, ଶୁଖିଲା ଶୁଖିଲା। ତମେ ଏବେ ଶୁଖିଲା ହଉଛି, ଶୁଖିଲା। ତାକୁ handshake, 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 good boy. ଏ ଦେଖୁଛ, ଦେଖ ଦେଖ, handshake, handshake.
Handshake, handshake, handshake.
ଦେଖ, ହ୍ୟାଣ୍ଡସେକ୍ ଦେଖ। Good boy, good boy.
କିଏ ମୁତିଛି?
Tapu, come, come, come.
ମୁତିଛି?
ଆରେ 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 ଆରେ, କିଏ ମୋ ଟପୁକୁ ବାଡ଼େଇଲା? ମୋ ଟପୁକୁ କିଏ ବାଡ଼େଇଲା? ହାଁ, ମୋ ଟପୁକୁ କିଏ ବାଡ଼େଇଲା?
ଆଉ ମୁଁ ତ ଆଜି ଅଫିସରୁ ଜଷ୍ଟ ଫେରିଲି। ଆଉ ଫେରିଲା ପରେ ମ୍ୟାଡ଼ାମ୍ କିଛି ରୋଷେଇ କରିଛନ୍ତି।
ଭଲ ଲାଗୁନି। ଭେଣ୍ଡିଟା ପୁରା।
ଭେଣ୍ଡି ଭଲ ଲାଗୁନି? ଆଜି ଯେହେତୁ ସୋମବାର, ଆଜି ସାଧା ହେଇଛି। ଆଉ ଘରେ ମ୍ୟାଡ଼ାମ୍ ଆଜି ଆମର ରୋଷେଇ କରିଛନ୍ତି ରୁଟି ୱିଥ୍ ଆଳୁ ଭେଣ୍ଡି ଭଜା। ବଟ୍ ଭେଣ୍ଡିଟା ଟିକେ ମୋତେ ଭଲ ପଡ଼ିଲାନି, କାହିଁକିନା
ମେଡିସିନ ମେଡିସିନ ଖାଲି।
ହଁ, ନା, ଆଜିକାଲି ତ ସବୁ ମୋଷ୍ଟଲି ଡୁପ୍ଲିକେଟ୍, ଓରିଜିନାଲ୍ ତ କିଛି ନାହିଁ। ଆପଣ ଦେଖ, ଏବେ ଆମେ ଖାଇବା ପାଇଁ ଯାଉଛୁ। କାଲି ସକାଳେ ମୋତେ ଜଲ୍ଦି ଅଫିସ୍ ଯିବାର ଅଛି, ବହୁତ କାମ ଅଛି କାଲି। ଆଜି ବହୁତ ଦିନଟା ମୋର ଆଜି ବହୁତ ବିଜିରେ କଟିଲା, ବହୁତ କାମରେ ଆଜି ବହୁତ ବିଜି ଥିଲି। ମ୍ୟାଡ଼ାମକୁ ଆଜି ଫୋନ୍ ବି କରିପାରିଲିନି ଟାଇମ୍ ସେ। ଆଉ ଘରକୁ ଆସିଲା ପରେ ମ୍ୟାଡ଼ାମ୍ ଆଜି ମୋତେ ଫୋନ୍ କରିଥିଲେ ଯେ କ'ଣ ଆଜି ରୋଷେଇ ହେବ କୁହ ବୋଲି। ମୁଁ ଆଜି ତାଙ୍କୁ କହିଥିଲି ଯେ ହଁ, ସାଧା ତ ଆଜି ରୁଟିଟା କରିଦିଅ, ରୁଟି ଆଉ କିଛି ଆଳୁ ଭଜା ହେଲେ ବହୁତ ଭଲ ଲାଗିବ। ଆଉ ଏଇଟା ମୋଷ୍ଟଲି ସମସ୍ତଙ୍କର ଫେଭରେଟ୍, ଯେହେତୁ ଆମେ ଓଡ଼ିଆ, ତ ଆମକୁ ପିଆଜ ରସୁଣ ତ ଆଜି ହେବନି ସୋମବାର, ତ ନର୍ମାଲି ଯାହା ଯେମିତି ବହୁତ ବଢ଼ିଆ ହେଇଛି। ମୁଁ ଏବେ ଖାଇବା ପାଇଁ ଯାଉଛି, ଖାଇସାରିକି ଆପଣମାନଙ୍କୁ ମିଟ୍ କରୁଛି। ଏବେ ଆମର ଖାଇବା ସରିଯାଇଛି। ଆଉ ଖାଇବା ସରି ଟିକେ ଆମେ ଟିକେ ମୁଁ ଟିକେ ବସି ଟିକେ ଖାଇବା ଟିକେ ବେଶୀ ଆକ୍ଚୁଆଲି ହେଇଗଲା। କାଲି ୟା ପରଦିନ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ ବ୍ଲଗ୍ର, ବଟ୍ ବେଶୀ କିଛି ଭ୍ୟୁ ଆସିନି। ଦେଖିକି ଆମର ମନ ବହୁତ ଦୁଃଖ ହେଲା ଆକ୍ଚୁଆଲି। ଚିନ୍ମୟ ତ ଘରେ ରୁହନ୍ତି, ମୁଁ ତ ଡ୍ୟୁଟିକୁ ଯାଏ। ଡ୍ୟୁଟି ଆସିଲା ଲେଟ୍ ହେଇଯାଏ। ଲେଟ୍ ହେଲା ପରେ, ବେଶୀ ଲେଟ୍ ହେଇଗଲା ପରେ ଆସିକି ମୁଁ ରେଷ୍ଟ ବି ନେଇଯାଏ। ବେଶୀ ବ୍ଲଗ୍ ବନେଇବାରେ ତାକୁ ହେଲ୍ପ କରିପାରେନି। ଆଉ ସିଏ ବନାଉଛନ୍ତି, ତାଙ୍କୁ ଯାହା ଯେମିତି ସୁବିଧା ଲାଗୁଛି ସିଏ ବନାଉଛନ୍ତି। ମୁଁ ମଝିରେ ମଝିରେ ଟିକେ ଆସି ତାଙ୍କୁ ହେଲ୍ପ କରିଦେଉଛି। ବହୁତ ଲୋକଙ୍କର ଭିଡ଼ିଓ ଆମେ ଦେଖୁ, ବହୁତ ଭଲ ବି ଲାଗେ। ଆଉ ଭାବୁ ଆମେ କେମିତି ଇମ୍ପ୍ରୁଭମେଣ୍ଟ କରିବୁ। ଆମେ ଟ୍ରାଏ କରୁଛୁ ଆମେ ଫର୍ ବେଷ୍ଟ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। କିନ୍ତୁ ସିଓର ଆପଣ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ କମେଣ୍ଟସରେ ନିହାତି ଜଣାନ୍ତୁ, ତାକି ଆମେ ନିହାତି କିଛି ନା କିଛି ତ ଇମ୍ପ୍ରୁଭମେଣ୍ଟ କରିବୁ ଆମ ଡେଲି ଲାଇଫ୍ ଭିଡ଼ିଓରେ। Comments most mandatory, please comments କରିକି ଜଣାନ୍ତୁ।